Hello everyone, good afternoon. ଛୁଆମାନେ, ଇନେ ମୁଇଁ କିଛି ଶବ୍ଦ ଲେଖିଛେ। ଇ ସବୁ ଶବ୍ଦକେ ନେଇକିରି ଆମେ ସେଣ୍ଟେନ୍ସ ଫ୍ରେମ୍ କର୍ମା ଆଉ ତାର ଅର୍ଥ ବୁଝମା। ଦେଖ, I, we, you, he, she, it ଆଉ ଦେ। ତୁମେମାନେ ଉଣା ଅଧିକେ ଇ ବିଷୟରେ ଜାଣିଛ। ଆଇ ବୋଲେ ମୁଁ, ୱି ବୋଲେ ଆମ୍ଭେମାନେ, ୟୁ ବୋଲେ ତୁ, ତୁମେ, ଆପଣ, ତୁମେମାନେ, ଆପଣମାନେ, ତୁମ୍ଭେମାନେ, ଆପଣମାନେ। ଇ ୟୁର ଏତେଟା ଅର୍ଥ। ତାପରେ ହି ମାନେ ସେ, ପୁଅ ପିଲା ଲାଗି SHE, C ମାନେ ସେ, ଝିଅ ପିଲା ଲାଗି। ଇଟ୍ ମାନେ ଏହା, ନିର୍ଜୀବ ବସ୍ତୁ ଲାଗି ୟୁଜ୍ ହେସି THEY। ଦେ ମାନେ ସେମାନେ। ତ ଦେଖ, ଇନେ ଗୋଟେ SHE ସି ଅଛେ। SHE C କେ ସବୁବେଳେ ସି ବୋଲ, ବହୁତ ଲୋକ SHE C K C ବୋଲସନ୍। ଦେଖ, SEE sea, C ମାନେ ଦେଖିବା, SEA sea, C ମାନେ ସମୁଦ୍ର। ତ ହେଟା ବି ସି, ହେଟା ବି ସି, ଆର୍ ଏଇଟା ବି ସି ବୋଲବ ହେ ନାଇଁ। ଆଉ ଯେହେତୁ ଆମେ ଇଂଲିଶ କହେବା ଲାଗି ଆମେ ସ୍ପୋକେନ୍ ଇଂଲିଶ ଶିଖୁଛୁଁ, ତ ଇଂଲିଶକେ ଇଂଲିଶ ବାଗିର କହେମା, ହେଲା। ହଁ, ତ ଇ I, we, you, he, she, it, they, ଇଟା ମାନେ ହଉଛନ୍ ସିମ୍ପଲି ପ୍ରୋନାଉନ୍, ହେଲା। ଆଉ ଇଟା କେନ୍ ପ୍ରକାର ପ୍ରୋନାଉନ୍, ଆମେ ପ୍ରୋନାଉନ୍ ଚାପ୍ଟର ଯେତେବେଳେ ଗ୍ରାମାର ପଢ଼ମା, ସେତେବେଳେ ପଢ଼ମା। ତ ଇଟା ସବୁ ରଖବ, ଆଇ ସାଙ୍ଗେ ଯେନ୍ ହେଲ୍ପିଂ ଭର୍ବ ଲାଗ୍ବା, ଆମେ ଇଟାକେ ସବୁ ସବଜେକ୍ଟ ହିସାବରେ ୟୁଜ୍ କରସୁଁ କି ନି? I, we, you, he, she, ସେଣ୍ଟେନ୍ସର subject ହିସାବରେ ଇଟା ୟୁଜ୍ ହେସି। ତ ଆଇ ସାଙ୍ଗେ ମନେ ରଖବ, ସବୁବେଳେ ଏମ୍ ହେଲ୍ପିଂ ଭର୍ବ ଲାଗ୍ବା, ୱି ସାଙ୍ଗେ ଆର୍ ଲାଗ୍ବା, ଯେହେତୁ ୱି ହଉଛେ ପ୍ଲୁରାଲ। I ମାନେ ମୁଁ, ୱି ମାନେ ଆମ୍ଭେ ମାନେ, ଆମ୍ଭେ ମାନେ କି ନାଇଁ? ତ ୱି ଯେହେତୁ ପ୍ଲୁରାଲ, ତ ୱି ସାଙ୍ଗେ ଆର୍ ହଉଛେ ପ୍ଲୁରାଲ, ଇଜ୍ର ପ୍ଲୁରାଲ ଆର୍ କି ନି? ତ ଆର୍ ଲାଗ୍ବା। ୟୁଟା ତୁମେ ବୋଲେ ତ ସିଙ୍ଗୁଲାର ହେବା, ତୁମେ ମାନେ ବୋଲେ ପ୍ଲୁରାଲ ହେବା। ତ ୟୁ ସାଙ୍ଗେ ସବୁବେଳେ ଆର୍ ଲାଗ୍ସି, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ହେଲା। ତ ତାପରେ ଗଲା, ହି ସାଙ୍ଗେ ଇଜ୍ ଲାଗ୍ବା, ସି ସାଙ୍ଗେ ଇଜ୍ ଲାଗ୍ବା, ଇଟ୍ ସାଙ୍ଗେ ଇଜ୍ ଲାଗ୍ବା, ଦେ ସାଙ୍ଗେ ଆର୍ ଲାଗ୍ବା। ଜାନୁଛ, ଦେ ମାନେ ସେମାନେ, ତ ହେଟା ପ୍ଲୁରାଲ ହଉଛେ, ତେଣୁ ଆର୍ ବି ପ୍ଲୁରାଲ ଲାଗ୍ବା। ତାପରେ ଆମେ ସେଣ୍ଟେନ୍ସ ଯେନ୍ ଫ୍ରେମ୍ କର୍ମା, ଦେଖ, ଇନେ ଲେଖିଛେ କାର୍ପେଣ୍ଟର। କାର୍ପେଣ୍ଟର ବୋଲେ ଜାଣିଛ, ବଢ଼େଇ, ଯେ ଆମର୍ ଘରର ଫର୍ଣ୍ଣିଚର ମାନେ ବନାସନ୍। ଡକ୍ଟର ଚିକିତ୍ସା କରସନ୍, ଟିଚର ପଢ଼ାସନ୍, ପଲିଟିସିଆନ୍ ତ ଜାନିଛ, ରାଜନୀତିଜ୍ଞ, ଆଉ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ତ ଏବେ ଜାନୁ, ନିଶ୍ଚିତ ଭାବରେ ଜାଣିଥିବ, ସେ ଠିକା ନେଇକି ଯେ ରାସ୍ତା କାଣା କାଣା ସବୁ ବନାସନ୍ ଯେ। ତାପରେ ନର୍ସ ଜାଣିଛ, ଇଞ୍ଜେକ୍ସନ୍ ଦେସନ୍। ଷ୍ଟୁଡେଣ୍ଟ ତୁମେମାନେ, you all are students. ତାପରେ ଆର୍ଟିଷ୍ଟ, ଆର୍ଟିଷ୍ଟ ମାନେ ହଉଛନ୍ କଳାକାର। ତାପରେ ହଉଛନ୍ ଆର୍ଟିସନ୍। ଆର୍ଟିସନ୍ ମାନେ ହଉଛନ୍ ସ୍ଥପତି। ସ୍ଥପତି ବୋଲେ ଯେ ମୂର୍ତ୍ତି ଆଉ ସ୍କଲପଚର ସବୁ ନି ବନାସନ୍, they are called artisan. ତାପରେ ହେଲା ଇଟା ବାର୍ବର। ବାର୍ବର ମାନେ ହଉଛନ୍ ବାରିକ, ଆମର୍ ଭାଷାରେ ଆମେ ଭଣ୍ଡାରୀ କହିସୁଁ ନା, ଯେ ବାଳ କାଟସନ୍। ତାପରେ ବ୍ଲାକ୍ ସ୍ମିଥ୍। ବ୍ଲାକ୍ ସ୍ମିଥ୍ ବୋଲେ ଲୁହୁରା। ଲୁହୁରା ବୋଲେ ଜାଣିଛ, ଯେ ଟଙ୍ଗିଆ ଗଇଁତି ସବୁ ପଜାସନ୍ ଯେ, ହେଲା। ଆର୍ ପନକି କାଣା କାଣା ଲୁହାର ନାଇଁ ବନାସନ୍ କେ? ଆଉ ଓଡ଼ିଆରେ କାଣା କୁହାଯାଏସି ସେଟାକେ? କମାର କୁହାଯାଏସି। ଆମର୍ ବୁକ୍ ଭାଷାରେ କମାର କହେସୁଁ, ଆଉ ଆମର୍ ଲୋକାଲ୍ ଭାଷାରେ ଆମେ କହେସୁଁ ଇଟା ବ୍ଲାକ୍ ସ୍ମିଥ୍ ବୋଇଲେ ଲୁହୁରା। ତାପରେ ଇନା ବୁଚର, ଏଇଟା ବୁଚର ହଁ, ବୋଟମ୍ୟାନ୍ ଲେଖା ହେଇଛେ। ବୋଟମ୍ୟାନ୍, ବୋଟମ୍ୟାନ୍ ବୋଲେ ନାଉରୀ। ଦେଖ, ଛୋଟ ଛୋଟ ଡଙ୍ଗା ଯେନ୍ ଚଲାସନ୍, ସେମାନଙ୍କୁ କୁହାଯାଏସି ବୋଟମ୍ୟାନ୍। ଆର୍ ବୁଚର ଯେନ୍ମାନେ ମାଂସ କାଟସନ୍, କଂସେଇ, ହେଲା। ତାପରେ ଗୋଲ୍ଡ ସ୍ମିଥ୍, ଯେନ୍ମାନେ ସୁନା ବନାସନ୍, ସୁନାରୀ। ଆଉ ଜୁଏଲର୍ସ, ଯେନ୍ମାନେ ଅଳଙ୍କାର ବିଜନେସ୍ କରସନ୍, ହେଲା। ଜୁଏଲର୍ସ ମାନେ ସୁନା ବନାସନ୍ କି ନାଇଁ? ଗୋଲ୍ଡ ସ୍ମିଥ୍ ମାନେ ସୁନା, ସ୍ୱର୍ଣ୍ଣ ଅଳଙ୍କାର ବନାସନ୍, ଆଉ ଜୁଏଲର୍ସ ମାନେ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରି କରସନ୍। ତାପରେ ଲେବର ତ ଜାଣିଛ, ଲେବର ମାନେ ଶ୍ରମିକ, ଆର୍ ମର୍ଚେଣ୍ଟ ମାନେ ବ୍ୟାପାରୀ। ଯେତେ ବେପାର ଚାଲିଛେ, ସବୁ ମର୍ଚେଣ୍ଟ ମାନେ କରସନ୍। ଏବେ ଆମେ ଶିଖ୍ମା ଏମାନଙ୍କୁ ସେଣ୍ଟେନ୍ସ କେନ୍ତା ଫ୍ରେମ୍ କର୍ମା ଆମେ। ଇନେ ମୁଇଁ ଲେଖିଛେ I M, I M, ଇନେ କାର୍ପେଣ୍ଟର ଅଛି। I am a carpenter, ମୁଁ ଜଣେ ବଢ଼େଇ, ବୁଝିଲ? ଇନେ ଲେଖିପାରବା କେ? ହଁ, ଏନ୍ତା ବି ତମେ ଯଦି କହେବା କି ଇନଫର୍ମେସନ୍ ଦେବା ଇଚ୍ଛା ହଉଛି, I am carpenter, ତୁମକୁ କିଏ ପଚରାବା "Who are you?" ତ "I am carpenter" କହିପାରବ। ଆଉ ସେନେ ଯଦି ତମେ ଏଇଟା କାଣା କି ଏ ଗୁଟେ ଲଗାଲ, ଏ ଇଟା ଗୋଟେ ଆର୍ଟିକଲ, ତ I am a carpenter. ତାପରେ ଇନେ we are, we are ସାଙ୍ଗେ ଯଦି କାର୍ପେଣ୍ଟର ଲଗାଲ, ୱି ତ ଆମ୍ଭେ ହେବା କି ନି? ଇଟା ପ୍ଲୁରାଲ, ତ we are, ଧରିନିଅ ଡକ୍ଟର ଲଗାଲ, we are doctor ହେବା କେ? We are doctors ହେବା, because these are plural, so you have to put here one s, so it will also become plural. Now you understood how you will frame sentences. ତାପରେ ଦେଖ, you are teachers, you are teacher. You are a teacher କଲ ବୋଲେ ସିଙ୍ଗୁଲାର ହେବା, ଆର୍ you are teachers କଲ ବୋଲେ ଏ ମିଟେଇ ଦେଲ, you are teachers ବୋଲେ ଏଇଟା ପ୍ଲୁରାଲ ହେଇଗଲା, ଆପଣମାନେ ଶିକ୍ଷକ, ହେଲା।
He is a politician. ସେ ଜଣେ ରାଜନୀତିଜ୍ଞ। He is a politician. ତାପରେ she is a contractor or she is a nurse ହେବା କି ନି କହ? ତାପରେ it is, ତମେ ଏନ୍ତା କହିପାରବ କେଁ? It is a nurse, student, artisan, artist. ଇଟା ନାଇଁ କହେ, ଯେହେତୁ ଇଟା ସବୁ ଜୀବିତ। ତମେ it is a table, it is a bag, it is a school bus ଏନ୍ତା କହିପାରବ। ଇଟ୍ଟା ନିର୍ଜୀବ ବସ୍ତୁ ଲାଗି ୟୁଜ୍ ହେସି। ତାପରେ ଇନେ ହେଲା they are students, ସେମାନେ ଛାତ୍ର ଅଟନ୍ତି। ତାପରେ barber, I am a barber, we are blacksmiths. I am a barber ମୁଁ ଜଣେ, କାଣା କହିଥିଲି କି ଭଣ୍ଡାରୀ କେ ବାରିକ, ହଁ। We are blacksmiths, ଆମ୍ଭେମାନେ କମାର। ତାପରେ you are boatmen, ତୁମେମାନେ ନାଉରୀ, ସେ ଡଙ୍ଗା ଚାଳକ, ଛୋଟ ଡଙ୍ଗା ନି ଚଲା ଯାସି। You are butchers, you are butchers, ତୁମେମାନେ କଂସେଇ। He is a goldsmith, ସେ ଜଣେ ସ୍ୱର୍ଣ୍ଣକାର। ତାପରେ she is a jeweller, ସେ ଜଣେ ସୁନା ବ୍ୟବସାୟୀ। ତାପରେ it is ଲଗାଲା ପରେ it is a boat କରିପାରବ, ଯେହେତୁ ବୋଟ୍ଟା ନିର୍ଜୀବ ଥିସି କି ନି। ତାପରେ they are labourer କରିପାରବ, they are merchant କରିପାରବ। They are labourer ମାନେ ସେମାନେ ଶ୍ରମିକ ଅଟନ୍ତି, ଲେବରର୍ସ, ସେମାନେ ଶ୍ରମିକ ଅଟନ୍ତି। They are merchants, ସେମାନେ ବ୍ୟାପାରୀ ଅଟନ୍ତି। I hope you understood. So you also try to write some words and frame sentences and read them frequently. If you are doing this, then one day you will able to speak English fluently. If you know English and if you are not able to speak, then it is worthless. So you have to practice your speaking, you have to get fluency. If you will try, then only you will do. Otherwise, you will able to write, but you will not able to speak. Isn't it?